ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତିଙ୍କର ଜୀବନର 50 ବର୍ଷ, ଗୋଟିଏ ଦଳର 50 ବର୍ଷର ଇତିହାସ ଏ କମ୍ କଥା ନୁହେଁ। ଦର୍ଶକ ବନ୍ଧୁ, ଗୁଲାମ ନବୀ ଆଜାଦ ଯିଏ 50 ବର୍ଷ ଧରି କଂଗ୍ରେସ ଦଳ ସହିତ ରହିଥିଲେ, ଇନ୍ଦିରା, ସଞ୍ଜୟ, ରାଜୀବ, ସୋନିଆ ଆଉ ରାହୁଲ ଗାନ୍ଧୀଙ୍କ ସହିତ ଏହି 50 ବର୍ଷ ଭିତରେ ସେ ଅନେକ ସମୟ କାଟିଛନ୍ତି। ଦଳର ଗୁରୁତ୍ୱପୂର୍ଣ୍ଣ ପଦବୀରେ ବି ଅଛନ୍ତି। ଶେଷରେ ସେ ଦଳ ଛାଡ଼ିଛନ୍ତି ଦର୍ଶକ ବନ୍ଧୁ। ଆଉ 50 ବର୍ଷର ସମ୍ପର୍କକୁ 5 ପୃଷ୍ଠାରେ ଚିଠି ଲେଖି, 5 ପୃଷ୍ଠାର ଚିଠି ଲେଖି ଗୁଲାମ ନବୀ ଆଜାଦ କଂଗ୍ରେସକୁ ବାଏ ବାଏ କହିଛନ୍ତି। ଏହି ଚିଠିରେ କ୍ଷୋଭ ଅଛି, ବିଦ୍ରୋହ ଅଛି, ଅଭିମାନ ଅଛି, ଅସନ୍ତୋଷ ବି ଅଛି। ଏହି 50 ବର୍ଷ ଭିତରେ କ'ଣ ନ ହୋଇଛି ଦର୍ଶକ ବନ୍ଧୁ? ଇନ୍ଦିରା ଗାନ୍ଧୀଙ୍କର ଜରୁରୀକାଳୀନ ପରିସ୍ଥିତି, ସଞ୍ଜୟ ଗାନ୍ଧୀଙ୍କର ଏକଛତ୍ରବାଦୀ କ୍ଷମତା, ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବା, ପରବର୍ତ୍ତୀ ସମୟରେ ଆତତାୟୀର ଗୁଳିରେ ନିହତ ହେବା, ସୋନିଆ କଂଗ୍ରେସ ଦଳର ଅଧ୍ୟକ୍ଷା ବନିବା, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦଳ ପରାଜିତ ହେବା। ଦର୍ଶକ ବନ୍ଧୁ, ଇତିହାସର ଏ ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ। ଆଉ ଏ ସବୁ ଘଟଣାରେ ଗୁଲାମ ନବୀ ଆଜାଦ ପ୍ରମୁଖ ଭୂମିକାରେ ଥିଲେ। ଅନ୍ୟପଟେ ମୋଦିଙ୍କର ଉତ୍ଥାନ ହେବା ଆଉ କଂଗ୍ରେସର ପତନ ହେବା, ଏ କାହାଣୀ ଗୁଡ଼ିକ ଗୁଲାମ ନବୀ ଆଜାଦ କଂଗ୍ରେସର ଯିଏ ବରିଷ୍ଠ ନେତା ଥିଲେ, ଆଜି ଦିନ ପର୍ଯ୍ୟନ୍ତ ଏହି ବର୍ଷିଆନ ନେତା ତାଙ୍କର 5 ପୃଷ୍ଠାର ଚିଠିରେ ବର୍ଣ୍ଣନା କରିଛନ୍ତି ଆଉ ଚିଠିଟିକୁ ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇଛନ୍ତି। ଜମ୍ମୁ କାଶ୍ମୀରର ଏହି ନେତା ଜଣକ କଂଗ୍ରେସରେ ଯେଉଁ ନୀରବ ବିଦ୍ରୋହ ଚାଲିଥିଲା ଗତ କିଛି ଦିନ ଧରି, ତାର ପ୍ରମୁଖ ଅଂଶୀଦାର ଥିଲେ। G23, G23 ଏହି ନାଁରେ 23 ଜଣ ବରିଷ୍ଠ କଂଗ୍ରେସ ନେତା କଂଗ୍ରେସର ଆଭ୍ୟନ୍ତରୀଣ ବ୍ୟାପାର ନେଇ ବାରମ୍ବାର ପ୍ରଶ୍ନ କରୁଥିଲେ। ମୋଦିଙ୍କର ବଂଶବାଦୀ ଆକ୍ରମଣ ଦିନକୁ ଦିନ ତୀବ୍ର ହେଉଥିଲା। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ସଫଳ ହୋଇପାରୁନଥିଲା ଆଉ ଆଗକୁ ସଫଳ ହେବା ନେଇ ବଡ଼ ଧରଣର ସନ୍ଦେହ ରହୁଥିଲା। ଆଉ ଏ ସବୁ କଥା ଏଇ ଚିଠିରେ ସ୍ଥାନ ପାଇଛି। G23ର ଜଣେ ପରେ ଜଣେ ନେତା ଦଳ ଛାଡ଼ିବାର ଦେଖାଯାଉଛି। ପୂର୍ବରୁ କଂଗ୍ରେସ ନେତା କପିଲ ସିବଲ କଂଗ୍ରେସ ଛାଡ଼ି ସମାଜବାଦୀ ପାର୍ଟିରୁ ସାଂସଦ ବନିଛନ୍ତି। ଗୁଲାମ ନବୀ ଆଜାଦ ତାଙ୍କ ଚିଠିରେ ରାହୁଲ ଗାନ୍ଧୀ କଂଗ୍ରେସକୁ କେମିତି ବୁଡ଼ାଇ ଦେଲେ, ତାର ପୁରା କାହାଣୀ ଲେଖାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଂଗ୍ରେସରେ କୋଟେରୀ ବା କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କର ପ୍ରାଦୁର୍ଭାବ ଯୋଗୁଁ ଦଳ କେମିତି କ୍ଷତିଗ୍ରସ୍ତ ହୋଇଛି, ସେ ନେଇ କଟାକ୍ଷ କରିଛନ୍ତି ଗୁଲାମ ନବୀ। ସେ ଲେଖିଛନ୍ତି, ରାଜନୀତିକୁ ରାହୁଲଙ୍କର ପ୍ରବେଶ ଆଉ ଜାନୁଆରୀ 2013 ମସିହାରେ ସେ କଂଗ୍ରେସର ଉପସଭାପତି ହେବା ପରେ ଯେମିତି ସବୁକିଛି ବଦଳିଗଲା। ପୂର୍ବରୁ ଦଳ ଭିତରେ ଆଲୋଚନା ମାଧ୍ୟମରେ ନିଷ୍ପତ୍ତି ନେବାର ଯେଉଁ ଧାରା ଚାଲିଥିଲା, ତାକୁ ରାହୁଲ ଗାନ୍ଧୀ ନଷ୍ଟ କରିଦେଲେ। ସବୁ ବରିଷ୍ଠ ଆଉ ଅଭିଜ୍ଞ ନେତାମାନଙ୍କୁ ଅଣଦେଖା କରାଗଲା। ବରଂ ଏହା ବଦଳରେ କିଛି ତୋଷାମଦକାରୀ, ଯେଉଁମାନେ ରାଜନୀତିରେ ଅନଭିଜ୍ଞ, ସେଇମାନେ ଦଳର ପରିଚାଳନା ସମ୍ଭାଳିଲେ। ଦଳର ନେତୃତ୍ୱ ଆଉ ପରିଚାଳନା ଶୈଳୀ ନେଇ ଯେତେବେଳେ ସେ ଅନ୍ୟ 22 ଜଣଙ୍କ ସହିତ ସୋନିଆଙ୍କୁ ଚିଠି ଲେଖିଥିଲେ, ଏହାକୁ ସକାରାତ୍ମକ ଭାବରେ ନିଆଯିବା ବଦଳରେ ବରିଷ୍ଠ ନେତାମାନଙ୍କୁ ବାରମ୍ବାର ଅପମାନ କରାଗଲା, ସେମାନଙ୍କୁ ଅପବାଦ ଦିଆଗଲା। ଦଳ ଏବେ ଏକ ଏମିତି ଅବସ୍ଥାରେ ପହଞ୍ଚି ସାରିଛି, ଯେଉଁଠୁ ଫେରିବା ଅସମ୍ଭବ। G23ରେ ସାମିଲ ହୋଇ ସୋନିଆଙ୍କୁ ଚିଠି ଲେଖିବା ପରେ ତାଙ୍କ ସହ କଂଗ୍ରେସର ଦୂରତା ବଢ଼ିଯାଇଥିଲା। ତାପରେ ଦଳ ତାଙ୍କୁ ଆଉ ପୂର୍ବ ଭଳି ଗୁରୁତ୍ୱ ଦେଉନଥିଲା। 2021 ଫେବୃଆରୀ 9 ତାରିଖ ପରେ ଦର୍ଶକ ବନ୍ଧୁ, ଗୁଲାମ ନବୀଙ୍କ ସହ କଂଗ୍ରେସର ଦୂରତା ଆହୁରି ବଢ଼ିଗଲା। ରାଜ୍ୟସଭାରେ ସେଦିନ ଥିଲା ଗୁଲାମ ନବୀଙ୍କର ଶେଷ ଦିନ। ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇବା ପାଇଁ ମୋଦି ସଂସଦର କାର୍ଯ୍ୟକାଳକୁ, ମୋଦିଙ୍କ ସରକାର ସଂସଦର କାର୍ଯ୍ୟକାଳକୁ ବଢ଼ାଇ ଦେଇଥିଲେ। ଆଉ ସଂସଦ ଭିତରେ ତାଙ୍କୁ ଢେର ପ୍ରଶଂସା କରି ଭାଷଣ ଦେଇଥିଲେ ନରେନ୍ଦ୍ର ମୋଦି, ଭାରତବର୍ଷର ପ୍ରଧାନମନ୍ତ୍ରୀ। ଆଜାଦ ମଧ୍ୟ ମୋଦିଙ୍କୁ ପ୍ରଶଂସା କରିଥିଲେ। ଗୁଲାମ ନବୀଙ୍କୁ ମୋଦିଙ୍କର ଏଭଳି ପ୍ରଶଂସା, ଯାହା କଂଗ୍ରେସ ପାଇଁ ଏକ ସହଜ ଘଟଣା ନଥିଲା ଦର୍ଶକ ବନ୍ଧୁ।
କଂଗ୍ରେସର ନେତୃତ୍ୱ ଆକୁ ସହଜରେ ଗ୍ରହଣ କରିପାରିନଥିଲା। ମୋଦି ସରକାରଙ୍କ ଦ୍ୱାରା ଗୁଲାମ ନବୀଙ୍କୁ ପଦ୍ମଭୂଷଣ ସମ୍ମାନ ପରବର୍ତ୍ତୀ ସମୟରେ ଦିଆଗଲା। ଆଉ ଏ ଘଟଣା ମଧ୍ୟ କଂଗ୍ରେସ ଆଉ ଗୁଲାମ ନବୀଙ୍କ ଭିତରେ ଦୂରତାକୁ ଆହୁରି ବଢ଼ାଇ ଦେଇଦେଲା, ବଢ଼ାଇଦେଲା। ଦର୍ଶକ ବନ୍ଧୁ, ଦୂରତା ଆହୁରି ବଢ଼ିଗଲା। ଦଳ ଭିତରେ ତାଙ୍କ କଥା ବି କିଛି ରହୁନଥିଲା, ଯାହାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରି ଆସୁଥିଲେ। ଆଉ ଆଜି ଶେଷରେ ଦଳ ଛାଡ଼ିଦେଲେ। ତେବେ ମୋଦି ଫାୟାର୍ଡ, ଅର୍ଥାତ୍ ମୋଦିଙ୍କ ଦ୍ୱାରା ପ୍ରଭାବିତ ହୋଇ ଗୁଲାମ ନବୀ ଏଇଭଳି ନିଷ୍ପତ୍ତି ନେଇଥିବାର କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ। ସେ କହିଛନ୍ତି, ଗୁଲାମ ନବୀ ପଦ୍ମଭୂଷଣ ଉପାଧି ପାଇବା, ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପାଇଁ ସଂସଦର କାର୍ଯ୍ୟକାଳକୁ ବୃଦ୍ଧି କରାଯିବା, ଇଏ କ'ଣ ଦର୍ଶାଉଛି? ଗୁଲାମ ନବୀ ଏବେ ଜମ୍ମୁ କାଶ୍ମୀର ଯାଇ ନିଜର ଏକ ଦଳ ଗଢ଼ିବେ ବୋଲି ସୂଚନା ଦେଇଛନ୍ତି। ଏହା ପଛରେ ବି ମୋଦି ଫ୍ୟାକ୍ଟର କାମ କରୁଥିବାର ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା। ତେବେ ଗୁଲାମ ନବୀଙ୍କ ଅଭିଯୋଗରେ କେତେ ସତ୍ୟତା ରହିଛି ଦର୍ଶକ ବନ୍ଧୁ? ସତରେ କ'ଣ ରାହୁଲଙ୍କ ଯୋଗୁଁ କଂଗ୍ରେସର କ୍ଷତି ହୋଇଛି ନା ଏହା ପଛରେ ଆଉ କିଛି କାରଣ ରହିଛି? ଏ ସମ୍ପର୍କରେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ମୋ ସହିତ ସାମିଲ ହେଉଛନ୍ତି, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଅଛନ୍ତି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଜାଣିବା ପାଇଁ ଚାହିଁବି, କଂଗ୍ରେସ ଦଳକୁ ରାହୁଲ ଗାନ୍ଧୀ ବୁଡ଼େଇ ଦେଲେ, ଏ କଥା 50 ବର୍ଷ ଧରି କଂଗ୍ରେସରେ ରହିଥିବା ଜଣେ ନେତା କହୁଛନ୍ତି, ଯିଏ ଇନ୍ଦିରା ଗାନ୍ଧୀଙ୍କ ସହିତ କାମ କରୁଥିଲେ, ରାଜୀବ ଗାନ୍ଧୀଙ୍କ ସହିତ କାମ କରୁଥିଲେ, ସୋନିଆ ଗାନ୍ଧୀଙ୍କ ସହିତ କାମ କରିଥିଲେ, ଏବେ ରାହୁଲ ଗାନ୍ଧୀଙ୍କ ସହିତ କାମ କରୁଛନ୍ତି। 50 ବର୍ଷ ଧରି ଦଳର ଜଣେ ଦାୟିତ୍ୱବାନ ପଦବୀରେ ରହି କାମ କରୁଥିବା ବ୍ୟକ୍ତି, ଅନୁଭବୀ ନେତା, ଯିଏ ଭୁବନେଶ୍ୱର ବାରମ୍ବାର ଆସିଛନ୍ତି, ସେ କହୁଛନ୍ତି ରାହୁଲ ଗାନ୍ଧୀ ଦଳକୁ ବୁଡ଼ାଇ ଦେଲେ। ଆପଣ ଏଥିରେ ଏକମତ କି ନୁହେଁ?
ଏ ପ୍ରଶ୍ନ ହେଉଛି ଯେ ଏଭଳି ଅଭିମତ କେତେ ଦୂର ଯଥାର୍ଥ? ଯଦି 50 ବର୍ଷ ଧରି ଆଉ ସେ ତାର କଂଗ୍ରେସରେ ଥିଲେ, ତାଙ୍କର ଅବଦାନ ଅଛି, ସେ ଜଣେ ସମ୍ମାନାସ୍ପଦ ନେତା, ଖାଲି କଂଗ୍ରେସର ନେତା ନୁହେଁ, ଭାରତବର୍ଷର ଜଣେ ତୁଙ୍ଗ ରାଜନେତା, ଏଟାକୁ ମୁଁ ସ୍ୱୀକାର କରିବି। ଏବଂ ତା ସହିତ ଏକଥା କହିବାକୁ ଚାହେଁ ଯେ ଯଦି କେତେବେଳେ ଏ କଥାଟା ଅନୁଭବ କଲେ ଯେ ଯେତେବେଳେ ସେ କ୍ଷମତାରୁ ଓହରିଗଲେ, ସେତିକିବେଳେ ଅନୁଭବ କଲେ ଯେ ରାହୁଲ ଗାନ୍ଧୀ କଂଗ୍ରେସଟାକୁ ବୁଡ଼େଇ ଦେଲେ। ଇଏ ତ ଆଶ୍ଚର୍ଯ୍ୟ। ୟାକୁ ବିଚାର କରିବେ ବୁଦ୍ଧିଜୀବୀ ବନ୍ଧୁମାନେ, ରାଜନୈତିକ ସଚେତନ ବ୍ୟକ୍ତିମାନେ ବିଚାର କରିବେ।
କୋଉ କ୍ଷମତାରେ କଂଗ୍ରେସ ଅଛି ଯେ ଗୁଲାମ ନବୀଙ୍କର କ୍ଷମତା ପଳେଇଲା?
ଯୋଡ଼ିଏ କଥା ଆପଣ ଦେଖନ୍ତୁ,
ତାଙ୍କୁ ତ ଆପଣ ଦଳ ଭିତରେ ଏତେ କଥା, ଏତେ ସମ୍ମାନ ଦଉଥିଲେ, ଆପଣମାନେ ଏତେ ଏତେ ବଡ ପଦବୀରେ ରଖିଥିଲେ। କଂଗ୍ରେସ ଦଳ ତ କ୍ଷମତାରେ ନାହିଁ 2014 ମସିହା ପରଠାରୁ। ତ ଗୁଲାମ ନବୀ କୋଉ କ୍ଷମତା କଥା କହୁଛନ୍ତି? ସେ କହୁଛନ୍ତି ବଂଶବାଦର ରାଜନୀତି ଭିତରେ କଂଗ୍ରେସ ବୁଡ଼ିକିରି ରହୁଛି, G23 ସେଇଥିପାଇଁ ତିଆରି କରାଯାଇଛି। ଏ G23 କହୁଛି ଯେ ଦଳ ଭିତରେ ସଂସ୍କାର ଆସୁ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଆଉ ଆଗକୁ ଯାଇପାରିବନି, କଂଗ୍ରେସ ପତନ ହେବ ଏବଂ ହେଇ ଚାଲିଛି। ଏଇ କଥା ତ କହୁଥିଲେ ଗୁଲାମ ନବୀ। ଆଉ ଏଇ କଥା ଯିଏ କହିବ ସେ କେମିତି ଖରାପ ହେଇଗଲା? କଂଗ୍ରେସ ନେତାମାନେ କେତେ ଦିନ ରାହୁଲ ଗାନ୍ଧୀ ଆଉ ବଂଶବାଦୀ ରାଜନୀତି ଭିତରେ ରହି ମୋଦିଙ୍କର କଟାକ୍ଷ ଶୁଣୁଥିବେ? ଆଉ ଆଜି ଶେଷରେ ଗୁଲାମ ନବୀଙ୍କ ଭଳି ଅନୁଭବୀ ନେତା ଇସ୍ତଫା ଦେଲେ। ଆପଣ କହୁଛନ୍ତି ସେ ପଦବୀ ପାଇଲେନି ବୋଲି ଇସ୍ତଫା ଦେଲେ। ଗଣେଶ ବାବୁ।
ନାଇଁ, ପଦବୀ ପାଇଲେନି ବୋଲି ଇସ୍ତଫା ଦେଲେ ବୋଲି କହିନାହିଁ। ପଦବୀ ପାଇଲେନି ବୋଲି ଏଇଭଳି ମନ୍ତବ୍ୟ ଦେଲେ, ଇସ୍ତଫା ଦେବା କଥା କହୁନାହିଁ। ଏକ ଆପଣ ପ୍ରଶ୍ନ କରୁଛନ୍ତି ଯେ ଆପଣ ତ 14ରୁ କ୍ଷମତାରେ ନାହାନ୍ତି, ସିଏ କେଉଁ କ୍ଷମତାରେ ଥିଲେ? ସିଏ ପା କଂଗ୍ରେସର ବିରୋଧୀ ଦଳର ରାଜ୍ୟସଭାରେ ମାନେ ଇଏ ଥିଲେ, ଚେୟାରମ୍ୟାନ୍, ଅଧ୍ୟକ୍ଷ ଥିଲେ। ସିଏ ଗୋଟିଏ ମାନେ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର ବିରୋଧୀ ଦଳର ସିଏ ଥିଲେ ନେତା, ଯାହାଙ୍କୁ କ୍ୟାବିନେଟ୍ର ଦର୍ଜା ମିଳେ ମନ୍ତ୍ରୀଙ୍କର। ତେଣୁ ସେ କ'ଣ ପଦବୀରେ ନଥିଲେ? ଏବଂ ସିଏ କଂଗ୍ରେସ କାର୍ଯ୍ୟକାରିଣୀ କମିଟିରେ ଦଳ କ୍ଷମତାରେ ନଥିଲେ, ଦଳର ଯେ ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ କମିଟି, ସେଥିରେ ବା ସେ ସଭ୍ୟ ଥିଲେ। ସେଥିରେ କ'ଣ ବାଧା ଘଟିଛି? ଘଟି ନାହିଁ। ସେ କ'ଣ ନଥିଲେ? ଥିଲେ। କ୍ଷମତାରେ ଥିଲା ବେଳେ ସେ ତ ମନ୍ତ୍ରୀ ଥିଲେ। ଯିଏ ପ୍ରଧାନମନ୍ତ୍ରୀ ହେଇଛନ୍ତି, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ନରସିଂହ ରାଓ ଏବଂ ମନମୋହନ ସିଂ, ସେତେବେଳେ କ୍ଷମତାରେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ
ଆଜି ସେ କ'ଣ ମିଛ କହୁଛନ୍ତି?
ସ୍ୱୀକାର କରିଛନ୍ତି। ତେଣୁ କଂଗ୍ରେସ ପ୍ରତି ତାଙ୍କର ଅବଦାନ ଥିଲା।
କଂଗ୍ରେସର ମଧ୍ୟ ତାଙ୍କ ପ୍ରତି ସ୍ୱୀକୃତି ଓ ସମ୍ମାନ ଥିଲା। ଆଜି ସମ୍ମାନ ଯାଉନି, କିନ୍ତୁ ଗୋଟିଏ କଥା କଂଗ୍ରେସ ନମ୍ରତାର ସହିତ ପ୍ରଶ୍ନ କରୁଛି ଯେ ଏଭଳି ଏକ ଅନୁଭବୀ, ଉଚ୍ଚତା ସମ୍ପନ୍ନ ଶ୍ରୀଯୁକ୍ତ ଗୁଲାମ ନବୀ ଆଜାଦକୁ ଯେ ଆପଣ ଯେଉଁ ସମୟରେ ନିଷ୍ପତ୍ତି ନେଲେ ଦଳରୁ ଇସ୍ତଫା ଦେବା ପାଇଁ, ଚିଠି ଲେଖିଲେ, ଇସ୍ତଫା ଦେଲେ, ସେ ସମୟଟା ଆଉ ଯଥାର୍ଥ ସମୟ କି? ଯେତେବେଳେ କଂଗ୍ରେସ ଜନପ୍ରସଙ୍ଗକୁ ନେଇ ରାସ୍ତାକୁ ଯାଇଛି, ପୁଣି 5 ତାରିଖରେ ଅଗଷ୍ଟରେ ନିଷ୍ପତ୍ତି କରିଥିଲା ଜେଲ୍ ଭର କରିବ, ଦେଶବ୍ୟାପୀ ଜେଲ୍ ଭର କଲା। ଏଇ 17ରୁ 23 ରାଜ୍ୟବ୍ୟାପୀ, ଜିଲ୍ଲାବ୍ୟାପୀ, ଦେଶବ୍ୟାପୀ ସେ ମହଙ୍ଗାଇ ପ୍ରସଙ୍ଗରେ ସାଧାରଣ ପଥପ୍ରାନ୍ତ ସଭା ବି କଲା। ଯେତେବେଳେ ସେପ୍ଟେମ୍ବର 7ରୁ ଭାରତ ଯୋଡ଼ ପ୍ରୋଗ୍ରାମ କରିବା ପାଇଁ ତାର ରୂପରେଖ ଚୂଡ଼ାନ୍ତ କଲା, ଯେତେବେଳେ ଗୋଟିଏ ଦୁଷ୍ଟ ଶକ୍ତି ବର୍ତ୍ତମାନ ଭାରତର ସମ୍ବିଧାନକୁ ଅସମ୍ମାନ କରୁଛି, ଭାରତର ଗଣତନ୍ତ୍ରକୁ ବେଖାତିର କରୁଛି ଏବଂ ସାମ୍ପ୍ରଦାୟିକ ଭିତ୍ତିରେ ବର୍ତ୍ତମାନ ଗୋଟେ ବିଭାଜନକୁ ନିମନ୍ତ୍ରଣ କରୁଛି, ତା ବିରୁଦ୍ଧରେ କଂଗ୍ରେସ ଅଣ୍ଟା ଭିଡ଼ି ଭାରତ ଯୋଡ଼ ପ୍ରୋଗ୍ରାମ ଯେତେବେଳେ ଯାଉଛି, ସେତେବେଳେ ଓହରି ଯିବା, ଇସ୍ତଫା ଦେବା କ'ଣ ସମୀଚୀନ ବିବେକୀ ନେତାଙ୍କୁ? ଇଏ ମୋର ନମ୍ର ପ୍ରଶ୍ନ। ତାପରେ
ଶ୍ରୀଯୁକ୍ତ ମୁଁ ଆସିବି ଆପଣଙ୍କ ପାଖକୁ, ମୁଁ ଆସିବି।
ଆପଣ ଯୋଉ ସଭାପତି ସିଏ ଆପଣ ତ 2 ଦିନ ପୂର୍ବରୁ ଲେଖି ଯେତେବେଳେ ସେ ଥିଲେ
ଗଣେଶ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ। ମୋ ସହିତ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଅଛନ୍ତି। ଏ 50 ବର୍ଷର ସମ୍ପର୍କ ଯାହାକୁ 5 ପୃଷ୍ଠାର ଚିଠିରେ ଲେଖାଯାଇଛି, ମୁଁ ଜାଣିବା ପାଇଁ ଚାହିଁବି ଗଣେଶ ବାବୁ।
ଆପଣ ଅପେକ୍ଷା ବିବେକୀ ନେତାର କାର୍ଯ୍ୟ।
ଗଣେଶ ବାବୁ, ଟିକେ ରୁହନ୍ତୁ ପ୍ଲିଜ୍। ଖାରବେଳ ବାବୁ, ଯେ ପ୍ରକୃତରେ ମୋଦି ଭାରତ ବର୍ଷର ରାଜନୀତିକୁ ଗୋଟିଏ ଭିନ୍ନ ପର୍ଯ୍ୟାୟକୁ ନେଇଯାଇଛନ୍ତି ବୋଲି ବହୁ ସମୟରେ ଅଭିଯୋଗ ଆସୁଛି। ଏ ଗୁଲାମ ନବୀ ଆଜାଦ ହେଉଛନ୍ତି ଜଣେ ଅସନ୍ତୁଷ୍ଟ ନେତା। ସେ G23 ଯେ ଯାହା କଂଗ୍ରେସର ନେତୃତ୍ୱ ବିରୁଦ୍ଧରେ ତିଆରି ହେଇଛି, ସଂସ୍କାର ଆଣିବା ପାଇଁ ନେତାମାନେ ଦାବି କରୁଛନ୍ତି, ତାର ପ୍ରମୁଖ ନେତା ହେଲେ ଗୁଲାମ ନବୀ ଆଜାଦ। ତାଙ୍କୁ ଯେଉଁ ଉଚ୍ଛ୍ୱସିତ ପ୍ରଶଂସା କରାଗଲା, ତାଙ୍କୁ ପଦ୍ମଭୂଷଣ ଦିଆଗଲା, ଆଉ ଶେଷରେ ସେ ଦଳ ଛାଡ଼ିଲେ। ବର୍ତ୍ତମାନ ଗୁଲାମ ନବୀ ଜାମ୍ମୁ କାଶ୍ମୀରରେ ଗୋଟେ ଦଳ ଗଢ଼ିବେ ଆଉ ମୋଦି ଭିତିରିଆ ତାଙ୍କୁ ସମର୍ଥନ ଦେବେ, ବିଜେପିର ସେ ଜଣେ ଅଂଶୀଦାର ହେଇକରି ତିଆରି ହେବେ। ଏଇଆ କରିବା ପାଇଁ ଗୁଲାମ ନବୀଙ୍କୁ ଫଟେଇ ଦିଆଗଲା କି? ପାର୍ଟିକୁ ଫଟେଇବା ପାଇଁ କଂଗ୍ରେସ ମୁକ୍ତ ଭାରତର ଇଏ ଗୋଟେ ଅନ୍ୟତମ କାର୍ଯ୍ୟକ୍ରମ କି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ?
ଯଦି ଗୁଲାମ ନବୀ ଆଜାଦ ନିଜେ କଂଗ୍ରେସରୁ ଯିବାକୁ ରାଜି ହେଇନଥାନ୍ତେ, ତାଙ୍କୁ କ'ଣ ମୋଦି ବା ଆଉ କିଏ ଜବରଦସ୍ତି ଟାଣିକି ନେଇ ପାରିଥାନ୍ତା? ଏଇଟା କ'ଣ କେବେ ହେଲେ ସମ୍ଭବ? ଆପଣ କେବେ ଏଇଟାକୁ ବିଶ୍ୱାସ କରୁଛନ୍ତି?
କିନ୍ତୁ ଜଣେ କେତେବେଳେ ଛାଡ଼େ ଖାରବେଳ ବାବୁ? ଯେତେବେଳେ ପ୍ରଲୋଭନ ଆସେ, ଟଙ୍କାର ଲୋଭ ଆସେ।
କେବଳ ପ୍ରଲୋଭନ ନୁହେଁ।
ଆପଣ ଭାରତ ବର୍ଷରେ ଦେଖୁନାହାନ୍ତି? ଆପଣଙ୍କର ଇଚ୍ଛା ନଥାଇପାରେ ଛାଡ଼ିବା ପାଇଁ, କିନ୍ତୁ ଯେତେବେଳେ ବଡ଼ ପ୍ରଲୋଭନ ଆସିବ, ବହୁ ନେତା ତା ଦ୍ୱାରା ପ୍ରଭାବିତ ହୁଅନ୍ତି। ଏକଥା ଘଟୁଛି ମଧ୍ୟ ବହୁ ଜାଗାରେ। ଅପରେସନ ଲୋଟସ୍ ନାଁରେ ବଡ଼ ବଡ଼ ରିଜୋର୍ଟରେ ଯେତେବେଳେ ଏମଏଲଏ ମାନେ ରହି ତାଙ୍କର ମତ ପରିବର୍ତ୍ତନ କରି ଆଉ ଗୋଟିଏ ଦଳକୁ ସମର୍ଥନ କରୁଛନ୍ତି, ଦଳ ଛାଡୁଛନ୍ତି, ଏକଥା କ'ଣ ଆପଣ ଦେଖୁନାହାନ୍ତି?
ଆପଣ କେବଳ ଅନ୍ୟ ଆଡ଼ୁ କିଛି ପରିମାଣରେ ଲାଭ ମିଳୁଛି ସେଇଥିପାଇଁ ହୁଏତ କିଛିଟା ସତ୍ୟ, କିନ୍ତୁ ଦଳ ଭିତରେ ତାଙ୍କର ଯେଉଁ ଅସନ୍ତୁଷ୍ଟ ସୃଷ୍ଟି ହେଉଛି ଏବଂ ସେ ଅସନ୍ତୋଷକୁ ଦୂର କରାଯାଉ ନାହିଁ, ବେଶୀ ଲୋକ ଯାଇଥାନ୍ତି ଏଇଥିପାଇଁ ତାଙ୍କୁ କିଏ ପଇସା ଦେଇଦିଏ, ଯେମିତି ଆମ୍ ଆଦମୀ ପାର୍ଟି କହୁଛି କୁଆଡ଼େ ବିଜେପି ତାଙ୍କୁ 20 କୋଟି ଲେଖା ଟଙ୍କା ଦେଉଥିଲା, ଏଇ ଧରଣର ଯେଉଁ କଥା ସବୁ କହୁଛନ୍ତି, ମାନେ ଆପଣଙ୍କର ସେଠି ସବୁ 8 ଜଣ, 70ରୁ 8 ଜଣ ଲୋକ ଅଛନ୍ତି, ଏମଏଲଏ ଅଛନ୍ତି ବିଜେପିରେ। କେତେ ଲୋକଙ୍କୁ ନେଲେ ଯାଇକି ସେ ସରକାର ଗଢ଼ିପାରିବେ? ଏବଂ ଏଇଆ କୋଉଠି କୌଣସି ଜାଗାରେ ହଁ ହେଲା 2 ଜଣ 4 ଜଣ ଦୁର୍ବଳ
ଦଳକୁ ଦୁର୍ବଳ କରିହବ। ତାଙ୍କ ଭିତରୁ ଜଣେ ସିନ୍ଦେ ଭଳି ନେତା ତିଆରି କରିହବ।
ଆପଣ
ଏସବୁ ତ ଗୋଟେ ଗୋଟେ ରାଜନୈତିକ କାର୍ଯ୍ୟକ୍ରମ ସାରା ଭାରତ ବର୍ଷରେ ଚାଲିଛି।
ଯେତେବେଳେ
ଆଉ ଗୁଲାମ ନବୀ ପରବର୍ତ୍ତୀ ସମୟରେ ବିଜେପି ସହିତ ହାତ ମିଳେଇବେନି ବୋଲି କିଛି ଗ୍ୟାରେଣ୍ଟି ଅଛି କି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ?
ମୁଁ ତ ଚାହୁଁଛି ସେ ବିଜେପି ସାଙ୍ଗରେ ହାତ ମିଳାନ୍ତୁ, କାରଣ ସେ ଗୋଟେ ବହୁତ ଭଲ ଲୋକ। ମୁଁ ତାଙ୍କ ସାଙ୍ଗରେ, ସେ ଯେତେବେଳେ ମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ, ମୁଁ ସେତେବେଳେ ବିରୋଧୀ ଦଳରେ ଥିଲି। ସେତେବେଳେ ତାଙ୍କ ସାଙ୍ଗରେ ଯେତେବେଳେ ଯୁକ୍ତିତର୍କ ହେଇଛି, ଅନେକ ଥର ସେ ମୋତେ ପ୍ରଶଂସା କରି କହିଛନ୍ତି ଯେ ଖାରବେଳ ସ୍ୱାଇଁ ଯେଉଁଭଳି ଭାବରେ ଆଚରଣ କରୁଛି ତାକୁ ଦେଖିବା ଉଚିତ। ତେଣୁ ମୁଁ ତ ଚାହୁଁଛି ସେଭଳି ଲୋକ ବିଜେପିକୁ ଆସନ୍ତୁ, କାରଣ ଜାମ୍ମୁ କାଶ୍ମୀରରେ ସେଇ ଧରଣର ସେଇ ଉଚ୍ଚ ମାନର ବ୍ୟକ୍ତିତ୍ୱ ନେତୃତ୍ୱ ବିଜେପିରେ ନାହିଁ। ତେଣୁ ସେ ଯଦି ଆସନ୍ତେ ବହୁତ ଭଲ ହୁଅନ୍ତା, ମୁଁ ତାଙ୍କୁ ସ୍ୱାଗତ କରୁଛି।
ତ କଂଗ୍ରେସ ମୁକ୍ତ ଭାରତ ପାଇଁ ଯୋଉ କାର୍ଯ୍ୟକ୍ରମ ଚାଲିଥିଲା, ଏଥିରେ ଗୁଲାମ ନବୀ ଅଧ୍ୟାୟଟି ଯୋଡ଼ା ହେଇଗଲା କି?
କଂଗ୍ରେସ ମୁକ୍ତ କହିଛନ୍ତି, ସେଟା ଗୋଟେ କହିବା ପାଇଁ କହିଦେଇଛନ୍ତି, କିନ୍ତୁ ଭାରତବର୍ଷରେ ଆମେ ବି କହୁଛୁ ଗୋଟେ ଅତି ଦୃଢ଼ ବିରୋଧୀ ଦଳ ଗଣତନ୍ତ୍ରରେ ରହିବା ଉଚିତ। ଏବଂ ଯେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଏ ନେହେରୁ ଗାନ୍ଧୀ ପରିବାରରୁ ନ ଯାଇଛି, ସେ ପର୍ଯ୍ୟନ୍ତ ୟା ଉପରକୁ ଉଠିବନି, ଆହୁରି ଦିନକୁ ଦିନ ଦିନକୁ ଦିନ ତଳକୁ ଗଡ଼ିବ।
ତ ରାହୁଲ ଗାନ୍ଧୀଙ୍କ ଯୋଗୁଁ କଂଗ୍ରେସ ବୁଡୁଛି।
ଆପଣ ମୁଁ ଖାଲି ଗୋଟେ କଥା କହୁଛି, ଗୋଟିଏ ବାକ୍ୟ କହୁଛି। କାହିଁକି ମୁଁ ଏ କଥା କହୁଛି? ଆଜି ଧରାଯାଉ ଆପଣ କହୁଛନ୍ତି ଯେ କଂଗ୍ରେସ ଦଳକୁ ଜଣେ ଯିବ, କାହିଁକି ଯିବ? ରାଜନୀତିରେ ସମସ୍ତଙ୍କର କିଛି ନା କିଛି ଗୋଟେ ମହତ୍ୱାକାଂକ୍ଷା ଥାଏ। କିନ୍ତୁ ଯଦି ଜଣେ ବାହାରୁ ଯିଏ ଅଛନ୍ତି, ଯେଉଁମାନେ ଅନ୍ୟ ଦଳରେ ଅଛନ୍ତି, ଅସନ୍ତୁଷ୍ଟ ଅଛନ୍ତି, କିନ୍ତୁ ଭାବୁଛନ୍ତି ଯେ ହୁଏତ କଂଗ୍ରେସକୁ ଯିବେ, କିନ୍ତୁ ଦେଖିବେ ଯେ କଂଗ୍ରେସରେ ତାଙ୍କ ପାଇଁ କିଛି ରାସ୍ତା ନାହିଁ, ତ ସେଇ ଗୋଟିଏ ପରିବାର ହାତରେ ସବୁ କିଛି ଅଛି, ସେ କାହିଁକି ଯିବ? ଏ ମୋର କହିବାର କଥା ହେଉଛି ଏଇଆ। ତେଣୁ ଯେ ପର୍ଯ୍ୟନ୍ତ ଗାନ୍ଧୀ ପରିବାର ହାତରୁ କଂଗ୍ରେସର ନେତୃତ୍ୱ ନ ଯାଇଛି, ସେ ପର୍ଯ୍ୟନ୍ତ କଂଗ୍ରେସ ଉଠିବନି। ଆଉ ଅନ୍ୟ ବହୁତ ଲୋକ ଅଛନ୍ତି ଯେଉଁମାନେ କି ହୁଏତ କଂଗ୍ରେସକୁ ଯାଆନ୍ତେ, ସେମାନେ ଯିବେ ନାହିଁ। କାହିଁକି ଯିବେ?
ଆଉ ଅନେକ ଲୋକ କଂଗ୍ରେସ ଛାଡ଼ିବେ। ଖାରବେଳ ବାବୁ ଯାହା କହୁଛନ୍ତି, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କପିଲ ସିବଲ ଛାଡ଼ିଥିଲେ, ଅଶ୍ୱିନୀ କୁମାର ଛାଡ଼ିଥିଲେ, ଅନେକ ଯୁବ ନେତା ଛାଡ଼ିଛନ୍ତି। ଆନନ୍ଦ ଶର୍ମାଙ୍କର ମନ୍ତବ୍ୟ 2 ଦିନ ତଳେ ଆମେ ଦେଖୁଛୁ, ଜଣେ ପରେ ଜଣେ ନେତା କଂଗ୍ରେସ ଛାଡ଼ିବା ପାଇଁ ଉଦ୍ୟମ କରୁଛନ୍ତି।
ଏବଂ ଏମାନେ ଛୋଟିଆ ନେତା ନୁହନ୍ତି ଯେଉଁମାନଙ୍କର ନାଁ ଆପଣ କହିଲେ। ସେ କପିଲ ସିବଲଙ୍କର ନାଁ କହିଲେ, ଆନନ୍ଦ ଶର୍ମାଙ୍କ ନାଁ କହିଲେ, ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ ପାର୍ଲାମେଣ୍ଟରେ ମୁଁ କାମ କରୁଛି। ଏମାନେ ଛୋଟିଆ ଲୋକ ନୁହନ୍ତି ଆଜ୍ଞା, ଏମାନେ ବେଶ ବଡ଼ ଲୋକ। ସାମାଜିକ ପ୍ରତିଷ୍ଠା।
ଆଉ ଏମାନେ ଗାନ୍ଧୀ ପରିବାରକୁ ଛାଡୁଛନ୍ତି, କଂଗ୍ରେସକୁ ଛାଡୁଛନ୍ତି, ନୂଆ ବିକଳ୍ପ ଖୋଜୁଛନ୍ତି। ଓଡ଼ିଶାରେ କଂଗ୍ରେସର ଆମେ ଦେଖୁଛୁ କିଭଳି ପତନ ହେଇ ଚାଲିଛି। ଗଣେଶ ବାବୁ, ଆପଣଙ୍କ ମନ ବି ବହୁତ ଖରାପ ଥିବ, ପାର୍ଟି କିଛି କରିପାରୁନି, ଆପଣ ବି ଚିନ୍ତାରେ। ଏତେ ବଡ଼ ପ୍ରଭାବଶାଳୀ ନେତା ଆପଣ କେନ୍ଦ୍ରାପଡ଼ାର, ବାରମ୍ବାର କଂଗ୍ରେସ ଟିକେଟ ପାଇ ମଧ୍ୟ ଆପଣ ହାରୁଛନ୍ତି, ବା ସେଭଳି କିଛି ସାଙ୍ଗଠନିକ ଦକ୍ଷତା ଆପଣଙ୍କ ଦଳ ଦେଖେଇ ପାରୁନି ଭାରତବର୍ଷର ବିଭିନ୍ନ ଅଞ୍ଚଳରେ, ଯେଉଁଥିପାଇଁ ଏଇଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଆଜି 50 ବର୍ଷର ସମ୍ପର୍କକୁ ପଛ କରିଦେଇ ଗୁଲାମ ନବୀ ଆଜାଦ କଂଗ୍ରେସ ଦଳକୁ ଛାଡ଼ିଛନ୍ତି। ତ ଏ ଗାନ୍ଧୀ ପରିବାର ହାତରୁ କଂଗ୍ରେସ ଖସିବ ନା ଯାହା ଥିଲା ସେୟା ରହିବ? ଗୁଲାମ ନବୀ ଯାଆନ୍ତୁ, ଆଉ ଯିଏ ଯିବା କଥା ଯାଆନ୍ତୁ, କିନ୍ତୁ କଂଗ୍ରେସ ଯେମିତି ଥିଲା ସେମିତି ରହିବ?
ନାଇଁ ମନୋରଞ୍ଜନ ବାବୁ, ମୁଁ ଆପଣଙ୍କ ସହିତ ଏକମତ ଯେ ମୁଁ ଚିନ୍ତାରେ, କଂଗ୍ରେସ ଦଳ ମଧ୍ୟ ଚିନ୍ତାରେ, କାହିଁକିନା କଂଗ୍ରେସର ପୁନରୁତ୍ଥାନଟା ସମସ୍ତେ ଚାହାନ୍ତି, ଯେଉଁଟା ସମ୍ଭବ ହେଇନାହିଁ, ସେଟା ନିଶ୍ଚିତ ଭାବରେ ଚିନ୍ତାର କାରଣ। ପ୍ରତ୍ୟେକ ମାନେ ନିଷ୍ଠାପର କଂଗ୍ରେସ କର୍ମୀ ଚିନ୍ତାରେ ଅଛନ୍ତି। ଦ୍ୱିତୀୟ କଥା ହେଲା, ଦଳତ୍ୟାଗ କାହିଁକି କରାଯାଏ? ଯୋଡ଼ିଏ କାରଣ, ଯେଉଁଟା ଖାରବେଳ କହୁଛନ୍ତି, ମୁଁ ଦ୍ୱିମତ ହେବି ନାହିଁ। ଯୋଡ଼ିଏ କାରଣ ମୋ ମତରେ। ଆତ୍ମସମ୍ମାନ ଯେତେବେଳେ ବଳି ପଡ଼େ, ସେତେବେଳେ ଜଣେ ଦଳତ୍ୟାଗ କରେ, ବା ଯେତେବେଳେ ଆତ୍ମସ୍ୱାର୍ଥଟା ଉଛୁଳି ପଡ଼େ, ସେତେବେଳେ ଦଳ ଛାଡ଼େ। ଦୁଇ କଥାରୁ କଥା। ଏବଂ ବର୍ତ୍ତମାନ ଏଇ କଥାରେ ମୁଁ ପ୍ରଥମରୁ କହିଛି, ତାଙ୍କ ପ୍ରତି ମୋର ଗଭୀର ସମ୍ମାନ ଅଛି। ମୁଁ ଏକଥା ମଧ୍ୟ କହିବାକୁ ଚାହେଁ, ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନେ ସାଧାରଣ ନେତା ନୁହନ୍ତି। ସେମାନେ ତାଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କର ଚରିତ୍ର କ୍ଷେତ୍ର ଦୃଷ୍ଟିରୁ ବିଚାର କଲେ ସେମାନେ ଅସାଧାରଣ। କିନ୍ତୁ ଗୋଟିଏ କଥାକୁ ଟିକେ ବିଚାର କରିବାକୁ ପଡ଼ିବ। ଧରି ନିଆଯାଉ, ପ୍ରଦେଶ କଂଗ୍ରେସ କମିଟିର ଏକ ବୈଠକରେ ଗଣେଶ୍ୱର ବେହେରା ଜଣେ ବରିଷ୍ଠ କଂଗ୍ରେସ ନେତା, ସିଏ ଗୋଟିଏ ମତ ରଖିଲେ, କିନ୍ତୁ ମୋ ମତ ସହିତ ଦ୍ୱିମତ ହେଇ ଆଉ ଯଦି ଦୁଇ ତିନି ଜଣ କନିଷ୍ଠ ବନ୍ଧୁ ଭିନ୍ନ ମତ ରଖିଲେ ଏବଂ ଗୃହ ସେ ଭିନ୍ନ ମତକୁ ଗ୍ରହଣ କଲା, ତା ବୋଲି କ'ଣ କୁହାଯିବ ଯେ ଗଣେଶ୍ୱର ବେହେରାଙ୍କୁ ଅସମ୍ମାନ କରାଗଲା, ବରିଷ୍ଠଙ୍କୁ ଅବଜ୍ଞା କରାଗଲା? ଗଣତନ୍ତ୍ରର ଅର୍ଥ କ'ଣ? ବରିଷ୍ଠ ମାନେ ଫ୍ରିଡମ୍ ଅଫ୍, ଯେତେବେଳେ ଫ୍ରିଡମ୍ କଥା କହିବା,
ଗଣେଶ୍ୱର ବାବୁ, ଏଇଟା ଗୋଟେ ଆଇସୋଲେଟେଡ ଏକ୍ଜାମ୍ପଲ ନୁହଁ। କେବଳ ଗୁଲାମ ନବୀ ଛାଡ଼ିଦେଲେ ବୋଲି ଆଲୋଚନା ହଉନି। ଜଣେ ପରେ ଜଣେ ନେତା ଛାଡୁଛନ୍ତି। ଆପଣ କହୁଛନ୍ତି ଜଣେ କିଏ ଭିନ୍ନ ମତ ଦେଇଦେଲା।
କରିବାକୁ ପଡ଼ିବ। ତାପରେ ଖାରବେଳ ବାବୁ, ନାଇଁ, ଆପଣ ଟିକେ ଶୁଣନ୍ତୁ, ଖାରବେଳ ବାବୁ ଗୋଟେ ମତ ଦେଲେ ଯେ କଂଗ୍ରେସ ଯେଉଁଦିନ ଆଙ୍କର ଗାନ୍ଧୀ ନେହେରୁ ପରିବାରରୁ ମୁକ୍ତ ନ ହୋଇଛି, ଉଧେଇ ପାରିବ ନାହିଁ। ଇଏ ତାଙ୍କର ଅନୁଭବର କଥା କହିଲେ, ଯେଉଁ ଅନୁଭବ ସହିତ ମୁଁ ଏକମତ ନୁହେଁ। କିନ୍ତୁ ମୁଁ କାହିଁକି ସେଇ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ତ କଂଗ୍ରେସ ଲଗାତାର ଭାବରେ 2004 ଏବଂ 9ରେ 10 ବର୍ଷ କାଳ କ୍ଷମତାରେ ଆସିଲା। ତେଣୁ ସେଇ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ତ ଆମେ ଚାରି ଚାରିଟି ରାଜ୍ୟରେ ଆମେ 18 ମସିହାରେ ନିର୍ବାଚନ ଜିଣିଥିଲୁ 2014 ପରେ। ତେଣୁ ବର୍ତ୍ତମାନ ଗୋଟେ ଏଇ ଧାରଣା ସୃଷ୍ଟି ହେଇଛି। ତେବେ କଂଗ୍ରେସ ଯେ ଏଥିପ୍ରତି ଆଖି ବୁଜି ଦେଇଛି ତା ନୁହଁ, କଂଗ୍ରେସ ଏଥିପ୍ରତି ସଚେତନ ଏବଂ ଆପଣ ଅପେକ୍ଷା କରନ୍ତୁ, ଆଗାମୀ ନିର୍ବାଚନର ଚୂଡ଼ାନ୍ତ ପର୍ଯ୍ୟାୟ ରାଷ୍ଟ୍ରପତି, ସରି, ସଭାପତି ପଦବୀ ନିର୍ବାଚନକୁ ଆପଣ ଜାଣିବେ ଯେ କଂଗ୍ରେସ ଏଥିପ୍ରତି କେତେ ସଚେତନ।
The most trusted brand in education, IPSAR College, situated in Cuttack and Salepur.
Where placement, internship, skill development are guaranteed. Admissions open for MBA, MCA, BBA, BCA courses. Contact today 06712505392,